ଏବେ ଦେଖ, ଅଭ୍ୟାସ କାର୍ଯ୍ୟ 2.1ର 7 ନମ୍ବର କଣ ଦେଇଛି? 5 ମାର୍କିଆ ପ୍ରଶ୍ନ। କେତେ ମାର୍କ ଏଇଟା? 5 ମାର୍କିଆ। କେମିତି ଲେଖିଲେ 5 ମାର୍କ ମିଳିବ? ଦେଇଛି, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣର ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ଆଉ ଗୋଟେ 10.2/5। ତ ଲେଖିବା, ଗୋଟେ ଆୟତାକାର ବିଶିଷ୍ଟ ଗୋଟେ ଟିଣର, ଆୟତ କୃତି ବିଶିଷ୍ଟ ଗୋଟିଏ ଟିଣର ଦୈର୍ଘ୍ୟ ଲେଖିବ। ଦୈର୍ଘ୍ୟ is equal to ଦେଇଛି 12.1/2। ତ ଏଇଟା ମିଶ୍ର ସଂଖ୍ୟାରେ ଅଛି। ତାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି କରାଯାଇଥିଲା ମୁଁ ଆଗରୁ ବୁଝେଇଥିଲି। ତ କେମିତି କରିବା ନା କଣ, 2 ଗୁଣନ 12 ମିଶାଣ 1/2। ତ କଣ ହବ? 12 ଦୁଗୁଣେ 24 ମିଶାଣ 1/2। ତ କେତେ ହବ ଏଇଟା? 24 1 25/2। ବୁଝି କାହାର କାମ ସରିଲା? ଦୈର୍ଘ୍ୟର କାମ ସରିଲା। ସେମ୍ ସେମିତି ଲେଖିବା କଣ? ଟିଣର ପ୍ରସ୍ଥ। ଟିଣର ପ୍ରସ୍ଥ ଦେଇ ଦେଇଛି 10.2/5। କଣ ଦେଇଛି? 10.25। ସେମ୍ ହେଲା, ସବୁ ସେମ୍ ଲେଖୁଥିବ। ତ କଣ ହବ ଏଇଟା? ଭଗ୍ନ ସଂଖ୍ୟା ମିଶ୍ର ଅଛି, ଭଗ୍ନରେ କରିବା। ସେମ୍ ମୁଁ କେମିତି କରିବି? 5 ଗୁଣନ 10 ମିଶାଣ 2/5। ବୁଝିଲା? ଯାହା ବୁଝୁନି ମତେ ପଚାରୁଥିବ। ତ ଏବେ କଣ ହେବ ଏଇଟା? 5 ଦଶା 50 ମିଶାଣ 2/5। ତ ଏଇଟା କେତେ ହବ? 52/5। ଆମକୁ କଣ ମିଳିଲା? ଦୈର୍ଘ୍ୟ ମିଳିଲା, ପ୍ରସ୍ଥ ମଧ୍ୟ ମିଳିଗଲା। ଏବେ ଦେଖି ଆୟତ ଚିତ୍ରର ପରିସୀମା ସୂତ୍ର। ତ ଦେଖ, ଆୟତ ଚିତ୍ରର ପରିସୀମା ହେଲା। ଆୟତ ଚିତ୍ର ପରିସୀମା ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 5 ମାର୍କିଆ। ତେଣୁ ଟିକେ କଣ କରିବାକୁ ପଡିବ? ପୁରା ଧାରାରେ ଧାଡି ଧାଡି କରିକିରି ଲେଖିବାକୁ ପଡିବ। ତ ପକେଇଦେବି। 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି? କେତେ ଦେଇଛି? 25/2। ମିଶାଣ ପ୍ରସ୍ଥ କେତେ ଦେଇଛି? 52/5। ବୁଝି? 52/5। ତ ମୁଁ କଣ କରିଥିଲି? ମୁଁ ବୁଝେଇଥିଲି ପରିବା କଣ ଭଗ୍ନ ସଂଖ୍ୟାର ମିଶାଣ ବୁଝେଇଥିଲି, ବୁଝି? ଆଉ ଯାହା ଯଦି ବୁଝୁନି, ମୋର ଭିଡ଼ିଓଟା ମଧ୍ୟ ଦେଖିପାରିବ। ସପ୍ତମ ପାଇଁ ଦିଆହେଇଛି ଭଗ୍ନ ସଂଖ୍ୟାର ମିଶାଣ କେମିତି। ତ ଏଇଟା ଅଛି କଣ? 2। ତ ଏ ଦୁଇଟା ମିଶେଇଦେବା। କଣ ମିଶେଇଦେବା? 2 ଓ 5 ଲସାଗୁ କାଟିଦେବା ପ୍ରଥମେ। ହେଲା, 2 ଓ 5 ଲସାଗୁ କଣ? ଗୋଟେ ହଉଛି କଣ 5ରେ, ଗୋଟେ କଣ ଅଯୁଗ୍ମ ସଂଖ୍ୟା। ତ ଦୁଇଟା ଯାକ ଗୁଣି ଦେବା। ତ ଲସାଗୁ କେତେ ଆଇବ? 10। ବୁଝି? ଏ 10 ଟଙ୍କା ନେଇକିରି 2 ସହିତ ହରଣ କରିବା। ବୁଝି? କଣ କରିବା? ଦେଖ, ଏଟା 10 ଅଛି ନା? ଏ 10 ଟଙ୍କା ନେଇ କଣ କରିବି? ଏ 2 ସହିତ ହରଣ କରିବି। ତ କେତେ ହେଲା? 2 ପଞ୍ଚା 10। ଯୋଉ ଭାଗଫଳ ଆସିଲା, ଏ ଭାଗଫଳଟା କଣ କରିବି ମୁଁ? ଆର ଲବ ସହିତ ଗୁଣିବାର ଅଛି, ବୁଝିଲାନି? 2 ସହିତ ହରଣ କଲା ପରେ ଭାଗଫଳ କେତେ ହେଲା? 5। ଏ 5ଟା କଣ କରିବ? 25 ସହିତ ଗୁଣିବାକୁ ପଡିବ। ତ କଣ କରିଦେବି? 25 ଗୁଣନ 5। ତ ମିଶାଣ ଦେଲି। ସେମ୍ ସେମିତି ଏବେ 10କୁ କଣ କରିବି? 5 ସହିତ ହରଣ କରିବି। କାହା ସହିତ? 5 ସହିତ। 5 ଦୁଗୁଣେ 10। କେତେ ହେଲା? 2। ଏ ଦୁଇଟା ମଧ୍ୟ ଆର ଲବ ସହିତ ଗୁଣିବେଲି। ତ କେତେ? 52 ଗୁଣନ 2। ଏତିକି ମନେ ରହିଲା। ଏବେ କଣ କରିବି? 2 2 ରହିଲା। ଏ କଣ? 25 ପଞ୍ଚା 125 ହେଲା। ମିଶାଣ 52 2 ଗୁଣିଲେ କେତେ? 4, 104/10। ତ ଏଠି କଣ କରିଦବା? ଦେଖ, ସେ ଦିଟା ମିଶେଇ ଦିଅ। ମିଶେଇଲେ କେତେ ଆସିବ? 229/10। ବୁଝି ନା? ଏବେ ଦୁଇଟା ଗୁଣି ଦେବା। ଦୁଇଟା ଗୁଣିଲେ କଣ ହବ? 2 ନୂଆ 18, 8 ରଖିଲେ 1, 2 ଦୁଗୁଣେ 4, 1 5, 2 ଦୁଗୁଣେ 4 1 5, 2 ଦୁଗୁଣେ 4 କେତେ? 2 ଦୁଗୁଣେ 4 ଆଗେ, ବୁଝି? କାହିଁକିନା 2 ନଅ 18, 8 ରଖିଥିଲୁ, ଏଠି ନାହିଁ ନା। ତ ବାଇ 10। ତ ଏ ଦୁଇଟା ହରଣ କଲେ କେତେ ହେବ ରେ? ହରଣ କରିଦେବା। ତ କରିଦିଅ। 4 5 8 ହରଣ କେତେ? 10। ତ 10 ଚଉକୁ 40 ଆସିଲା 5, ଉଡ଼ିଲା 8, 10 ପଞ୍ଚା 50। ତ କେତେ ବଳିଥିଲା? 8 ବଳିଥିଲା। ତ ଏଇଟା ପୂର୍ଣ୍ଣ କଡ଼ା, ପୂର୍ଣ୍ଣ କଡ଼ା 45। ବୁଝି? ଯୋଉଟା ଭାଗଶେଷ ବଳିଛି ଉପରେ ଲେଖିଦେବା 10।
ବୁଝି? ତ ତା ପରିସୀମା କେତେ? 45.8 ବାଇ 10 ହଉଛି ତାର କଣ ପରିସୀମା। ବୁଝି? ତ କୋଉଟା କୋଉଟା ଲେଖିବ ମୁଁ କହିଦଉଛି, କୋଉଟା କୋଉଟା ଲେଖିବନି ମୁଁ କହିଦଉଛି, ହେଲା? ଏଇଟା ଲେଖିବା ଆବଶ୍ୟକ ନାହିଁ, ବୁଝି? ଆଉ ଏ ହରଣ ଯାହା ଲେଖିବା ଆବଶ୍ୟକ ନାହିଁ, ଏତିକି ଲେଖିବ, ବୁଝି? ଦେଖ, ଯାହାକୁ ବୁଝିନି ଦେଖିକି ଲେଖ, ଯାହା ବୁଝେଇଛି ନ ଦେଖି ମଧ୍ୟ କରିପାରିବ, ହେଲା? ତ ଏବେ ଦେଖିବା କଣ 8 ନମ୍ବରଟା କଣ ଦେଇଛି ଦେଖ। ଭଲ ପ୍ରଶ୍ନଟା ବୁଝୁଥିବ, ତାପରେ ଉତ୍ତର ଲେଖୁଥିବ। ପ୍ରଶ୍ନ କଣ ଦେଇଛି? ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟେ ବହି କିଣିଲା। କେତେ କିଣିଲା? 25 ଟଙ୍କା 75 ପଇସା। ଦୋକାନୀକୁ 50 ଟଙ୍କା ନୋଟଟି ଦେଲା ରେ। କେତେ ଦେଲା? ନୋଟ। ତ ଦୋକାନୀ ରିଙ୍କୁ କେତେ ଟଙ୍କା ଫେରାଇବ? ତମ ପାଟିରେ ତ କହିଦବ, ମାତ୍ର ଏଇଟା ଯଦି ଆମେ କଣ କରିବା, ଗଣିତର ଧାରାରେ କଲେ 5 ମାର୍କ ମିଳିବ। ଆଉ ଡାଇରେକ୍ଟ ତମେ କଣ କରିଦବ, ପାଟିରେ ମିଶେଇକିରି ଫେଡ଼ିକିରି ଯଦି କରିଦବ, ମାର୍କ ମିଳିବ ନାହିଁ। 5 ମାର୍କ ଭଳିଆ ଲେଖିବାର ଅଛି। ତ ଦେଖିବ କଣ, ଦେଖିବ କଣ? ରିଙ୍କୁ ଗୋଟିଏ ବହି କିଣିଲା, ଏହାର ଦାମ, ତାର ଦାମ କେତେ? 25 ଟଙ୍କା 75 ପଇସା, 25 ଟଙ୍କା 75 ପଇସା। ତ ଏଇଟାକୁ ଆମେ କଣ କରିବା? ପ୍ରଥମେ କଣ କରିବା? ପୂର୍ଣ୍ଣ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ କଣ ହବ? 25ଟା ହଉଛି କଣ ପୂର୍ଣ୍ଣ, 75 ବାଇ 100ରେ। ଆଉ ବୁଝିଲା ନୋଟ କରିପାରିବ ଏଇଟା। ଦେଖ, ଭଲ ଭାବରେ ବୁଝ। ମୁଁ କଣ କରିଦେଲି? 75.75 ଦେଇଛି ନା, ତ ସେଟା ମୁଁ କଣ କରିଦେବି? 25 ପୂର୍ଣ୍ଣ କରିଦେଲି, 75 ବାଇ 100। କାରଣ 75 ପଇସା କେତେ ହେଲେ ଗୋଟେ ଟଙ୍କାଟି ହବ? 100 ପଇସା। ତ ମୁଁ କଣ କରିଦେଲି ଏଇଟା ବାଇ 100 ପଇସା, ବୁଝି? ତ ଏଇଟା ଥିଲା ଆମର କଣ ଗୋଟେ ସରିଲା। ଆଉ 50 ଟଙ୍କା ଜାଣିଛନ୍ତି, ଦୋକାନୀକୁ ଦେଲା ଇଜୁକାଲ କେତେ? ରିଙ୍କୁ ଦୋକାନୀକୁ ଦେଲା, କେତେ ଦେଲା? 50 ଟଙ୍କା। ଦୋକାନୀ କେତେ ଦେଲା? 50 ଟଙ୍କା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ଏବେ ଲେଖିବ, ଦୋକାନୀ ରିଙ୍କୁକୁ ଫେରାଇବ। କଣ କରିବା ନା 50 ଫେଡ଼ାଣ କେତେ? 25.75 ବାଇ 100। ତ ମୁଁ କହିଥିଲି ଆଗରୁ, ଯଦି କିଛି ନାହିଁ ପରେ ଲେଖିବ। ଶୁଣ, କିଛି ନାହିଁ ମାନେ କଣ ଏଠି ଏକରେ, ବୁଝଛି? ତ କଣ ଏଇଟା 50 ବାଇ 1 ଫେଡ଼ାଣ। ଏଇଟା କଣ ଅଛି? ମିଶ୍ର ସଂଖ୍ୟାରେ ଅଛି, ବୁଝି? ମିଶ୍ର ସଂଖ୍ୟାରେ ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ କରିବାର ଅଛି। ତ କଣ କରିବା? 25 ଗୁଣନ 100 ମିଶାଣ 75 ବାଇ 100। ତ କଣ ହବ ଏଇଟା ନା 50 ଫେଡ଼ାଣ 25 ଗୁଣିଲେ କେତେ ହେବ ଏଇଟା? 2500 ମିଶାଣ 75 ବାଇ 100। ତା ତଳେ କିଛି ନାହିଁ ମାନେ କଣ 1, 50 ବାଇ 1 ଫେଡ଼ାଣ ଏଟା ମିଶେଇଲେ କେତେ ହବ? 2575 ବାଇ 100। 1 100 ଲସ୍ ହବ କେତେ? 100। 100ଟା ମାନେ 1 ହରଣ କଲେ କେତେ? 100 ହେଲା। ତ 50 ଇଣ୍ଟୁ 100, 100 100 କଟିଲା, 2575 ଗୁଣନ 1। ଏଇଟା କଣ ହେଇଛି ଏବେ ଦେଖିବ, 5000ରୁ 2575 ଫେଡ଼ିଦେବ। ତ ଫେଡ଼ିଦେଲେ କଣ ହେଉଛି? ଏଇଟା ରହିଲା 4, ଏଇଟା ରହିଲା 9, ଏଇଟା ରହିଲା 9, ଏଇଟା ହେଉଛି 10। ତ 10ରୁ 5 ହେଲେ 5, 9ରୁ 7 ଗଲେ 2, 9ରୁ 5 ଗଲେ 4, 4ରୁ 2 ଗଲେ 2। ବୁଝି କେତେ ଆସିଲା? 24 ହରଣ 100। ତ ଏଇଟା ଆମେ କ'ଣ କରିପାରିବା? 24 ହରଣ 10, ହରଣ କରିଦେବା। ତ କ'ଣ ଆସିବ ନା 2425 ହରଣ 100। ତ 100 ଦୁଗୁଣେ 200 ଆସିଲା, 4 2 ହେଉଛି, ତ ଆସିଲା 5 ହେଲେ 5 ହେଲେ ଆସିଲା ଏଇଟା କ'ଣ 100 ଚଉକ 400। ତ ଆସିଲା 25। ଏଇଟା ଦଶମିକ ପକେଇଦେଲେ 500। ତ ଆଉ ଥରେ ପକେଇଦେବା ଆମେ 2, 2 ପକେଇଲେ 200 ଆସିଲା 50। ଦଶମିକ ଗୋଟେ ଶୂନ, 2 ପଞ୍ଚା 100 ପଞ୍ଚା 500 ଆସିଲା। ତ ଏଇଟା କେତେ ହେଲା? 24.25। ତ ସେ କ'ଣ କହୁଛି? ଦୋକାନୀ ଆଉ ମୋଟ ଫେରେଇବ। ଦେଖ, ଦୋକାନୀ ମୋଟ 24 ଟଙ୍କା 25 ପଇସା ଫେରାଇବ।